ରାଜଧାନୀ ଭୁବନେଶ୍ୱରରେ କରୋନା ନିୟନ୍ତ୍ରଣ ନେଇ ବ୍ୟାପକ ପଦକ୍ଷେପ ନେଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଭୁବନେଶ୍ୱର କୋଭିଡ ନିୟନ୍ତ୍ରଣ ପାଇଁ ନିଯୁକ୍ତ ହୋଇଥିବା ସ୍ୱତନ୍ତ୍ର ଅଧିକାରୀ ପାରୁଲ ପଟୱାରୀ। ରାଜଧାନୀରେ ଗଞ୍ଜାମ ଫର୍ମୁଲା ଲାଗୁ ହେବ। କରୋନା ନେଇ କୌଣସି ସନ୍ଦେହ ଥିଲେ 1929ରେ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଭୁବନେଶ୍ୱରରେ ହେବ ବ୍ୟାପକ ହେଲ୍ଥ ସ୍କ୍ରିନିଂ। ଭୁବନେଶ୍ୱର ପାଇଁ 565ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ବସ୍ତି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଏହି ଟିମ୍ ହେଲ୍ଥ ସ୍କ୍ରିନିଂ କରିବେ। ହୋମ୍ ଆଇସୋଲେସନରେ ଥିବା ଘରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ବିଏମ୍ସି। ହୋମ୍ ଆଇସୋଲେସନରେ ଥିବା ଲୋକଙ୍କୁ ଭିଡିଓ ଜରିଆରେ ରୋଗୀଙ୍କୁ ପରାମର୍ଶ ଦିଆଯିବ। କରୋନା ଆକ୍ରାନ୍ତଙ୍କ ଉପରେ ରହିବ କଡ଼ା ନଜର।
ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆମେ ଗୁଡ଼ାଏ କିଛି ମେଜର୍ସ ଆମେ ନେଇଛୁ। ତ ଯଦି କାହାକୁ କିଛି ମେଡିକାଲ ଆଡଭାଇସ୍ ବି ରହୁଛି, ତ 1929 ମାଧ୍ୟମରୁ ଆପଣ ନିଜେ ନିଜେ କ୍ୱେରିଜକୁ, ନିଜେ ନିଜେ ଅଭିଯୋଗକୁ ଆପଣ ସର୍ଟ ଆଉଟ୍ କରିପାରୁଛନ୍ତି। ଏବେ ଭୁବନେଶ୍ୱରରେ ବି କାଲିଠୁ ଆମର ଟୋଟାଲ 565 RRT teams slum ଏବଂ ନନ୍ ସ୍ଲମ୍ ଏରିଆରେ door to door mega health screening ଆରମ୍ଭ କରିବେ। ତା ଛାଡ଼ିକି ଆମର କାଲିଠୁ ଆମର ଯେଉଁ ବାୟୋମେଡିକାଲ ୱେଷ୍ଟ କଲେକ୍ସନ ଅଛି, ଯେଉଁ ଲୋକ ଏବେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସ୍ପେଶଲି ସେମାନଙ୍କ ଘରରୁ door to door collection of biomedical waste ବି ଆମର ଆରମ୍ଭ ହେଇଯାଇଛି। ଆମର ୱାର୍କ ଅର୍ଡର ଅଲରେଡ଼ି ଇସ୍ୟୁ ହେଇଯାଇଛି ବିଏମସି ତରଫରୁ।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀ, ସେପ୍ଟେମ୍ବର ମାସ ଶେଷ ବେଳକୁ କମିବା ଆଶା ରହିଛି। ଅନଲକ୍ 4ରେ ଲୋକମାନେ କୋଭିଡ ଗାଇଡଲାଇନକୁ ମାନିବାକୁ ପଡ଼ିବା କଥା କୁହାଯାଉଛି, କିନ୍ତୁ ବାହାରେ ଆପଣ ତ ରିପୋର୍ଟିଂ କରୁଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି, ସେଠି ଲୋକେ ମାନିବେ ଆପଣଙ୍କୁ ଲାଗୁଛି ନା ଆଉ କିଛି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଯାହା ବର୍ତ୍ତମାନ ସ୍ଥିତି ଦେଖାଯାଇଛି, ଲୋକେ କୋଭିଡ ନିୟମକୁ ପାଳୁନାହାନ୍ତି। ଯେତିକି ସଂଖ୍ୟା ବଢୁଛି, ଲୋକେ ସେତିକି ଖାମଖିଆଲି ମନୋଭାବ ଦେଖାଉଛନ୍ତି। ତେଣୁ ନିଶ୍ଚିତ ଭାବେ ଏସବୁ ପୁରାପୁରି ଭାବେ ଅବସ୍ଥାକୁ ଦେଖିକିରି, ବର୍ତ୍ତମାନ ସ୍ଥିତିକୁ ଦେଖିକିରି ବିଏମସି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ହୁଁ
ଆସନ୍ତା କାଲିଠାରୁ ପୁରାପୁରି ଭାବେ ସ୍କ୍ୱାଡ ଧରପଗଡ଼ ଆରମ୍ଭ କରିବ। ସବୁ ମାର୍କେଟ ବିଲ୍ଡିଂ, ବଜାର ଘାଟ ସବୁଠି ଧରପଗଡ଼ ଆରମ୍ଭ ହବ। ଯୋଉମାନେ କୋଭିଡ ନିୟମ ପାଳନ କରୁନଥିବେ, ସେମାନଙ୍କ ଉପରେ ଫାଇନ ଇମ୍ପୋଜ କରାଯିବ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ତା ସହିତ ଗତକାଲିଠାରୁ ପୁରାପୁରି ଭାବେ 565 ରାପିଡ ରେସ୍ପନ୍ସ ଟିମ୍ ପୁରାପୁରି ଭାବେ ଆପଣଙ୍କ ବସ୍ତି ଅଞ୍ଚଳ କୁହନ୍ତୁ, ସହରାଞ୍ଚଳ କୁହନ୍ତୁ, ପୁରାପୁରି ଡୋର ଟୁ ଡୋର ସେମାନେ ବୁଲିବେ। ସବୁ ଲୋକଙ୍କର ହେଲ୍ଥ ସ୍କ୍ରିନିଂ କରାଯିବ। ସେମାନେ କଣ ପ୍ରକୃତରେ ଜ୍ୱର ଅଛି ନା ନାହିଁ, ଥଣ୍ଡା କାଶ କଣ, କରୋନା ଲକ୍ଷଣ ଅଛି ନା ନାହିଁ, ସେମାନେ ଅବସ୍ଥା କଣ, ପୁରାପୁରି ଭାବେ ସମସ୍ତ ପରୀକ୍ଷା କରାଯିବ ସେମାନଙ୍କର। ତା ସହିତ ଯୋଉ ହୋମ ଆଇସୋଲେସନ ଯୋଉମାନେ ଅଛନ୍ତି, ଅନେକ ଜାଗାରେ ଅଭିଯୋଗ ଆସୁଛି ଯେ ସେମାନେ କୌଣସି ପ୍ରକାର ପାଳନ କରୁନାହାନ୍ତି ଗାଇଡଲାଇନକୁ। ଅନେକ ଲୋକ ହୋମ ଆଇସୋଲେସନ ଥିଲେ ମଧ୍ୟ ବାହାରେ ଆସି ବୁଲୁଛନ୍ତି। ସେଥିପାଇଁ ସେମାନଙ୍କୁ ଏଇ ଯୋଉ RR team ରହିଛି, ସେ ତାଙ୍କୁ ଜଗିବେ ଏବଂ କଲ୍ ସେଣ୍ଟର ୱାନ୍ ଯୋଉ 292 1929 call centre ରହିଛି, ସେ କଲ୍ ସେଣ୍ଟର ମାଧ୍ୟମରେ ଜୁମ୍ ଆପ୍ ଜରିଆରେ ସେ ପେସେଣ୍ଟ ମାନଙ୍କ ସହିତ ଆଲୋଚନା କରିବେ।
ହୁଁ
1929 ଯୋଉ କଲ୍ ସେଣ୍ଟର କରାଯାଇଛି, ତାକୁ ପୁରାପୁରି ଭାବେ ଆପଣ କରୋନା ସମ୍ବନ୍ଧରେ ଯୋଉ କୌଣସି କଥା ପଚାରି ସେ ସବୁର ଉତ୍ତର ଦେବେ। ସେଥିପାଇଁ କଲ୍ ସେଣ୍ଟର ସହିତ ମାନସିକ ରୋଗ ବିଶେଷଜ୍ଞ ଏବଂ ଡାକ୍ତରଙ୍କୁ ମଧ୍ୟ ସଂଶ୍ଳିଷ୍ଟ କରାଯାଇଛି। ଏହା ସହିତ ଏଇ ଯୋଉ ଟିମ୍ ରହିଛି, ବିଏମସିର ଟିମ୍ରେ କରାଯାଇଛି 565 ରାପିଡ ରେସ୍ପନ୍ସ ଟିମ୍, ଏଇ ଟିମ୍ ସହିତ ମଧ୍ୟ 100 ଜଣ ମେଡିକାଲ ଅଫିସରଙ୍କୁ ଦିଆଯାଇଛି, 140 ଜଣ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି ସେଥିରେ ଏବଂ 50 ଜଣ ଏଏନ୍ଓ ମଧ୍ୟ ନିୟୋଜିତ କରାଯାଇଛି।
ହୁଁ ଓକେ।
ଏଇମାନେ ସମସ୍ତେ ଗାଁ ଗାଁ, ଘର ଘର ବୁଲିବେ, ପୁରାପୁରି ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରିବେ।
ହୁଁ ହୁଁ
ତା ସହିତ ଆପଣଙ୍କର ଯୋଉ ଆଇସୋଲେସନରେ ଯୋଉମାନେ ଅଛନ୍ତି ରୋଗୀମାନେ, ସେମାନେ ଯୋଉ ବର୍ଜ୍ୟବସ୍ତୁ ଫିଙ୍ଗୁଛନ୍ତି ବାହାରକୁ, ତାକୁ ନ ଫିଙ୍ଗି ସେ ବିଏମସି ମଧ୍ୟ ସେମାନଙ୍କ ଘରୁ ତାକୁ ସଂଗ୍ରହ କରିବ। ତା ସହିତ ଯେତିକି ଆଇସୋଲେସନରେ ଅଛନ୍ତି, ସେମାନଙ୍କ ଯଦି କୌଣସି ପ୍ରକାର ଗୁରୁତର ହେଲେ କିମ୍ବା ତାଙ୍କୁ କଣ ଆବଶ୍ୟକ ରହିଛି, ସେ ସମ୍ପର୍କରେ ସେମାନେ ସୂଚନା, ତାଙ୍କୁ ତୁରନ୍ତ ମେଡିକାଲ ନେବା ପାଇଁ ବ୍ୟବସ୍ଥା କରାଯାଉଛି।
ହୁଁ
ଏବଂ ଅନେକ ଦେଖାଯାଇଛି ଯେ ବିଭିନ୍ନ କ୍ଷେତ୍ରରେ କେହି କିଛି ନିୟମ ମାନୁନାହାନ୍ତି, ସେ ମଧ୍ୟ ତାକୁ କଡ଼ାକଡ଼ି ପାଳନ। ତେଣୁ ଯୋଉଭଳି ଭାବ।
ବିଲକୁଲ ବିଲକୁଲ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।